ନମସ୍କାର। ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷର ଦୈନିକ ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟରେ ମାନସିକ ଅସନ୍ତୁଳିତ ରହିବ ଏବଂ ଆପଣଙ୍କର ଶାନ୍ତି ଶୃଙ୍ଖଳାକୁ ଆପଣ କିପରି ବଜାୟ ରଖିବେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଅସୁବିଧା ନଥିଲେ ମଧ୍ୟ ଆପଣ ଅସୁବିଧା ଥିଲା ପରି ମନେ କରିବେ। ବନ୍ଧୁ ପରିଜନଙ୍କ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ଆଇନ ଅଦାଲତ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ସୁଫଳ ପାଇବେ। ବ୍ୟବସାୟର ଝଗଡ଼ା ଯାତ୍ରାରେ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ସେଥିପ୍ରତି ସତର୍କ ରହିବା ବିଧେୟ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜିର କର୍ମକ୍ଷେତ୍ରରେ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ଓ ସହଯୋଗର ଅଭାବ ରହିବ ନାହିଁ। ସହକର୍ମୀଙ୍କ ଯୋଗୁଁ ହୁଏତ କର୍ମକ୍ଷେତ୍ରର ଗତି ମନ୍ଥର ହୋଇପାରେ। ସଭା ସମିତି, ଗବେଷଣା କେନ୍ଦ୍ର, ଆଇନ ଅଦାଲତର ସଫଳତା ହାସଲ କରିବେ। ସେଥିପ୍ରତି ଆପଣ ଯତ୍ନବାନ ହେବା ଉଚିତ। ଏଥର ଜାଣିବା ମିଥୁନ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ଆକସ୍ମିକ କେତେଟା ସମସ୍ୟା ଦେଖାଦେଇପାରେ। ପୂର୍ବ ସ୍ଥିରୀକୃତ କାର୍ଯ୍ୟ ସ୍ଥଗିତ ରହିପାରେ। ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗର ଅଭାବ ନଥିଲେ ମଧ୍ୟ ଆପଣଙ୍କର ମାନମନାନ୍ତର ଯୋଗ ଅଛି ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସେଇଟା ବିଗିଡ଼ି ଯିବାର ସମ୍ଭାବନା ଅଛି। ଆପଣ ସତର୍କ ସହ ଚଳିବେ ଏବଂ ସତର୍କତା ସହକାରେ କଥାବାର୍ତ୍ତା କରି ଆପଣଙ୍କର ସଂଯମତା ରକ୍ଷା କରନ୍ତୁ। ନକ୍ଷତ୍ରର ଆରୋଗ୍ୟ ଲାଭ, ରାଜନୀତିର ନୈତିକ ସମର୍ଥନ ହାସଲ କରିବାର ସୂଚନା ରହିଅଛି। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଚିନ୍ତା ଅନୁଯାୟୀ କାମଗୁଡ଼ିକ ସହଜରେ ସମ୍ପନ୍ନ ହୋଇପାରିବ। କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମଧ୍ୟ ଅଭିଯୋଗ ଯୋଗୁଁ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଦୀର୍ଘ ଦିନରୁ ଅଟକି ରହିଥିବା କାମଗୁଡ଼ିକ ଆରମ୍ଭ କରିବାକୁ ଆପଣ ମନ ବଳାଇବେ। ବନ୍ଧୁଙ୍କ ସହଯୋଗରେ କାମ ହାସଲ କରିବେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଦୈହିକ ସୁସ୍ଥତା ସାଙ୍ଗକୁ ମାନସିକ ଶାନ୍ତି ଆପଣଙ୍କ ଜୀବନଯାତ୍ରାକୁ ସରଳୀକୃତ କରିବାର ସୂଚନା ରହିଅଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରୁ ଆପଣ ଏ ବର୍ଷ ଉପକୃତ ହେବେ। ପାରିବାରିକ ଏମିତି କେତେକ କଥା ଘଟିପାରେ, ଯାହାକି ଅନ୍ତର୍ଦାହ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଆର୍ଥିକ, ସାମାଜିକ, ରାଜନୈତିକ ସ୍ଥିତି ମଧ୍ୟ ଆପଣଙ୍କର ଏକ ପ୍ରକାର ରହିବାର ସୂଚନା ରହିଅଛି। ଏବେ ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଅର୍ଥ ସଙ୍କଟ ମଧ୍ୟରେ ଗତି କଲେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି କାରଣରୁ ଖୁସି ରହିବେ। ଆନୁଷ୍ଠାନିକ କ୍ଷେତ୍ର, ସଭା ସମିତି, ରାଜନୀତିରେ ଆଲୋଚନା ଅସମାପ୍ତ ରହିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଏଜେନ୍ସି, କଳା, ସାହିତ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଏ ବର୍ଷ ପ୍ରଶଂସିତ ହେବେ। କିନ୍ତୁ ଆପଣ ଏ ବର୍ଷ ଜଗି ରଖି ଚଳିବା ବିଧେୟ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି କର୍ମକ୍ଷେତ୍ରରେ ଅସୁବିଧା ଅନୁଭବ କରିବେ ଏବଂ ଟେନସନ୍ ମଧ୍ୟରେ ରହିବାକୁ ପଡ଼ିପାରେ। ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ ସକାଶେ ବ୍ୟସ୍ତତା ବଢ଼ିପାରେ। ଟଙ୍କା ପଇସା ନେବା ଆଣିବା, ଦିଆନିଆ କ୍ଷେତ୍ରରେ ଆପଣ ସତର୍କ ରହିବା ଉଚିତ, ନତୁବା ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଅଶ୍ଳେଷା ନକ୍ଷତ୍ରରେ କୌଣସି ଆତ୍ମୀୟଙ୍କ ପୁରାତନ ରୋଗର ପୀଡ଼ା ବୃଦ୍ଧି ପାଇବ। ଆପଣ ଏ ବର୍ଷ ସତର୍କରେ ରହିବା ବିଧେୟ। ଏଥର ଆମେ ଜାଣିବା ବିଛା ରାଶି ବିଷୟରେ। ଆଜି ଅନାବଶ୍ୟକ ଖର୍ଚ୍ଚ, ଭ୍ରମଣଜନିତ ମନସ୍ତାପ କାରଣ ହୋଇପାରେ। ନିଜ ଲୋକମାନଙ୍କ ପରୋକ୍ଷ ଶତ୍ରୁତା, ବିରୁଦ୍ଧାଚରଣର ହେତୁ ଆପଣ ଚିନ୍ତିତ ରହିପାରନ୍ତି। ବ୍ୟବସାୟ, ଯାତ୍ରା, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ସଫଳତା ପାଇବେ। ଜମିଜମା ସମ୍ପର୍କିତ କୌଣସି ଅପ୍ରୀତିକର ପରିସ୍ଥିତି ଆପଣଙ୍କର ଏ ବର୍ଷ ଦେଖାଦେଇପାରେ। ଆପଣ ସତର୍କରେ ରହିବା ଉଚିତ ଏବଂ ଆପଣ କୌଣସି ଅପରିସ୍ଥିତି ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିପାରିବ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ବନ୍ଧୁଙ୍କ ସହଯୋଗ ସମସ୍ୟା ସମାଧାନ ସାହାଯ୍ୟ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ପ୍ରଶାସନିକ, ପରିବହନ, ପ୍ରଶାସନ କ୍ଷେତ୍ରରେ ଶୁଭଫଳ ପାଇବେ। ଆଜିର ଆନୁଷ୍ଠାନିକ କାମ, ବାଣିଜ୍ୟ, ବ୍ୟବସାୟ, ରାଜନୈତିକ ଆଲୋଚନା ସକାଶେ ଦିନଟି ଆପଣଙ୍କର ମନ୍ଦ ନୁହଁ। ଆପଣ ଆଲୋଚନା କଲେ ମଧ୍ୟ ଆପଣ ଫଳପ୍ରଦ ପାଇବେ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ।
ଆଜି ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଝଗଡ଼ା ଲାଗିବାର ସୂଚନା ରହିଛି। ଭଲ ସମ୍ପର୍କ ତା ସହିତ ମଧ୍ୟ ରହିନପାରେ। ଗୁରୁତ୍ୱପୂର୍ଣ୍ଣ ଥିବା କୌଣସି କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତିର ଦୁଶ୍ଚିନ୍ତାର କାରଣ ହୋଇପାରେ। କଳା, କାରିଗର, ପ୍ରଶାସନିକ କାର୍ଯ୍ୟ, ଆଇନ, ସଭା ସମିତିରେ ଆପଣ ଏ ବର୍ଷ ପ୍ରଶଂସିତ ହେବାର ସୂଚନା ରହିଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ନିଜର କାର୍ଯ୍ୟ ପଦ୍ଧତି ପରିବର୍ତ୍ତନ କରିବେ। ଯୋଜନା ବଦଳିଯିବା ସାଙ୍ଗକୁ ଗସ୍ତ ମଧ୍ୟ ସ୍ଥଗିତ ରହିଯିବାର ସୂଚନା ରହିଅଛି। ଯାନବାହନ, ଗୃହସୀମା, ସଭା ସମିତି, ଜମିଜମା, ନିକଟ ସମ୍ପର୍କୀୟ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ସେହି ବ୍ୟକ୍ତି ଦ୍ୱାରା ହିଁ ଆପଣ ଆଜି ପ୍ରତାରିତ ହୋଇପାରନ୍ତି। ସେଥିପ୍ରତି ଆପଣ ସତର୍କ ରହିବା ଉଚିତ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଯାହା କରିବାକୁ ଚାହୁଁଛନ୍ତି, ତାହା ସମ୍ପନ୍ନ କରିବାରେ କୌଣସି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ଦେଖାଦେବା କାରଣରୁ ସକାଳର ଖୁସି ଅପରାହ୍ନକୁ ରହି ନପାରେ। ସେଥିପ୍ରତି ଆପଣ ସତର୍କ ରହିବା ଉଚିତ। ସଭା ସମିତି, ସମ୍ମାନୀୟ ବ୍ୟକ୍ତି ବିଶେଷ ସାନ୍ନିଧ୍ୟ ଲାଭରୁ ଆପଣ ଆଜି ଖୁସି ରହିବେ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।